ଡାଲି, ଚାଉଳ ଇତ୍ୟାଦି ଇତ୍ୟାଦି ସହଯୋଗ କରୁଛନ୍ତି, ସାବୁନ, ଲିକୁଇଡ଼ ଏସବୁ ଦେଉଛନ୍ତି। ଆଉ ଡିଏସ୍ଆର୍ ଆମକୁ ଆଜି ଦେଉଛନ୍ତି ଯେ ମାସ୍କ ଗୁରା।
ଆଉ ବର୍ତ୍ତମାନ ଆମେ ଅଛୁ କଜଳା ବସ୍ତିରେ, ଯେଉଁଠିକି ବସ୍ତି ବାସିନ୍ଦା କିଭଳି ଭାବରେ ସଚେତନ ଅଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମାନୁଛନ୍ତି, ଆମେ ଉମାକାନ୍ତକୁ କହିବି ସେଭଳି ଦେଖେଇବେ। ସକାଳୁ ସକାଳୁ ଯେତେବେଳେ ଡିଏସ୍ପି ଆସିଛନ୍ତି, ସେମାନେ ମାସ୍କ ବାଣ୍ଟୁଛନ୍ତି, ସଚେତନ କରୁଛନ୍ତି, କିଛି ଅତ୍ୟାବଶ୍ୟକ ସାମଗ୍ରୀ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ଦେଉଛନ୍ତି। ଆଉ ଦେଖାଯାଉଛି ସମସ୍ତଙ୍କୁ ସଚେତନର ବାର୍ତ୍ତା। ବର୍ତ୍ତମାନ କେନ୍ଦ୍ରାପଡ଼ାର ପୋଲିସ ପ୍ରଶାସନ କହିବା, ସାମାଜିକ କର୍ମୀ କହିବା, ସେମାନେ ଆଗଭର ଅଛନ୍ତି। କିଭଳି ଭାବରେ ସାବୁନ ଦେଉଛନ୍ତି ଆଉ ମାସ୍କ କିଭଳି ଭାବେ ପିନ୍ଧିକି ସଚେତନ କରିବା ପାଇଁ କହୁଛନ୍ତି, ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ ସାର୍ କହିବେ, ଯେତେବେଳେ ସକାଳୁ ସକାଳୁ ଆପଣ ଆସିଛନ୍ତି, ସଚେତନର ବାର୍ତ୍ତା ଦେଉଛନ୍ତି, ଆପଣ କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି? ବସ୍ତି ବାସିନ୍ଦା ସେ କିଭଳି ଭାବରେ ସଚେତନ ତାଙ୍କ ବାର୍ତ୍ତା ଦେଉଛନ୍ତି?
ସାରା ଭାରତବର୍ଷରେ ତଥା ଓଡ଼ିଶାରେ କରୋନା ପାଇଁ ଯେଉଁ ପ୍ରକାର ସଚେତନ କରାଯାଉଛି, ଆମ ଏଇ କେନ୍ଦ୍ରାପଡ଼ାର ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଯେଉଁମାନଙ୍କ ପାଖରେ ଟିଭି ନାହିଁ, ନ୍ୟୁଜ୍ ପେପର ନାହିଁ ଏବଂ ଦୈନନ୍ଦିନ ଖଟିକି ଖାଇଲେ, ସେମାନଙ୍କ ପାଖରେ ଆମେ ସଚେତନ ପହଞ୍ଚିବା ପାଇଁ ଆମେ ଏଇ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଆଜି ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ତଥା ମାସ୍କ ଦେଉଛୁ, ସାନିଟାଇଜର ହାତ ଧୋଇବା ପାଇଁ କହୁଛୁ ଏବଂ ସାବୁନ ଫାବୁନ ତାଙ୍କୁ ଆଜି ଦେଇକି ସଚେତନ କରାଉଛୁ।
ଆପଣ ଶୁଣୁଥିଲେ ଡିଏସ୍ପି କିଭଳି ଭାବରେ ସଚେତନ ବାର୍ତ୍ତା ଦେଇଛନ୍ତି। ଆମ ପାଖରେ ସାମାଜିକ କର୍ମୀ ଅଛନ୍ତି। ଆମେ ଦେଖୁ ସକାଳୁ ସକାଳୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିକି ଆପଣ ବର୍ତ୍ତମାନ ପହଞ୍ଚନ୍ତି, ଆପଣ କ'ଣ କାହିଁକି ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଜାଣୁଛି, ଦେଖନ୍ତୁ ଆଜ୍ଞା, ଆମେ ଜାଣୁଛୁ ସାରା ବିଶ୍ୱରେ ଏଇ ଯେଉଁ ଆତଙ୍କ ସୃଷ୍ଟି କରିଛି, ଆମେ ଏଇ ଆତଙ୍କ କେମିତି କ'ଣ ଦୁଃଖ ଦୂର ହେବ, ଏଇ ଓଡ଼ିଶାରେ କେମିତି ଦୁଃଖ ଦୂର ହେବ, ସେଥିପାଇଁ ଯେଉଁମାନେ ଅସହାୟ, ଯେଉଁମାନେ କି ଦିନ ମଜୁରିଆ, ସେମାନଙ୍କ ପାଖକୁ ଆମେ ଆଗକୁ ହାତ ବଢ଼ିବା ପଳେଇ ଆସିଛୁ ଯେ ସେମାନଙ୍କୁ କିଛି ଆମେ ସାହାଯ୍ୟ ଦେବୁ। ସେମାନେ ଯାଇକି 10-12 ଦିନ ଆମ ପାଖରେ ସମୟ ଅଛି, ସେମାନେ ସହିତ ଖାଇ ପିଇକି ଭଲରେ ରହିବେ, ତାଙ୍କର ଫ୍ୟୁଚରରେ ଯେମିତି ଭଗବାନ କରନ୍ତୁ ଭଲରେ ସବୁ ରହିବେ। କିନ୍ତୁ ଏବେ ସଜାଗ ହେବେ, ଯେମିତି ଆଉ ଯେଉଁ 10-12 ଦିନ ସବୁ ପିଲାମାନଙ୍କୁ ନିଜ ଘରେ ବାନ୍ଧି ରଖିବେ, କେହି କେମିତି ପଦାକୁ ନ ବାହାରନ୍ତୁ, 7 ଦିନ ଆମେ ରହିବା, ସଜାଗ ରହିବା। ଏଇ 10 ଦିନ ଆମ ପାଇଁ ବହୁତ ମୁଖ୍ୟ ଦିନ ଅଛି। କେମିତି କ'ଣ ଯାହା ହଉ ଆମେ 10 ଦିନ ପାର କରିବା, ତାପରେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ ହେବ।
ଆପଣ ଶୁଣୁଥିଲେ, ଆପଣ ସାମାଜିକ କର୍ମୀ ଅଛନ୍ତି, ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି, ଏବେ କେଉଁ ଲୋକଙ୍କୁ ଆସି ଦେଉଛନ୍ତି, କାହିଁକି ଦେଉଛନ୍ତି?
ଆମ ଘର ଏଇଠି କଜଳା। ଆମ ପଡ଼ିଶା ମାନେ ଦିନ ମଜୁରିଆ, ଖଟିକି ଖଟିକି ଖାଆନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଯେହେତୁ ଆମ ସେମାନେ ପଡ଼ୋଶୀ, ତେଣୁ ପାଖ ଲୋକ ଭଲରେ ରହିଲେ ସମସ୍ତେ ଭଲରେ ରହିବେ, ସେଥିଲାଗି ଆମେ ଆଗେଇ ଆସିଛୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆପଣ ଶୁଣୁଥିଲେ ଯେଉଁମାନେ ଏଇ ବସ୍ତି ବାସିନ୍ଦାଙ୍କୁ ପଚାରିବା, ଆପଣ କ'ଣ କହିବେ, କେତେ ସଚେତନ ଅଛନ୍ତି ଆପଣ?
ଆମର ଏ କଜଳା 21 ନମ୍ବର ୱାର୍ଡ଼, ଆଦିବାସୀ କେଳା ସାହି, ଆଉ ବହୁତ ଗରିବ ଅନୁଷ୍ଠାନର ଭୂମିହୀନ ଲୋକ ଆମେ। ଆମର ଘର ଦୁଆର କବାଟ ଝରକା କିଛି ନାହିଁ, ତଥାପି ଆମେ ସଚେତନରେ ଅଛୁ। ହେଲା, ତାପରେ ଆଜି ଆସିଛନ୍ତି ଆମର ଡିଏସ୍ ସାର୍ ପୋଲିସ ଷ୍ଟାଫରୁ, ଆଉ ତାଙ୍କ ଷ୍ଟାଫ୍ ମାନେ ବି କର୍ମଚାରୀ ସବୁ ଆସିଛନ୍ତି। ଆଉ ଆମର ଏଠି ମଣ୍ଟୁ ବାବୁ, ତାଙ୍କର ଯେତିକି ଲିଡର ସବୁ ଅଛନ୍ତି, ଆମ ପାଇଁ ସବୁ କିଛି ଡାଲି, ଚାଉଳ ଇତ୍ୟାଦି ଇତ୍ୟାଦି ସହଯୋଗ କରୁଛନ୍ତି, ସାବୁନ, ଲିକୁଇଡ଼ ଏସବୁ ଦେଉଛନ୍ତି। ଆଉ ଡିଏସ୍ଆର୍ ଆମକୁ ଆଜି ଦେଉଛନ୍ତି ଯେ ମାସ୍କ ଗୁରା, ମାନେ ଏ ଯେଉଁ କରୋନା ଭାଇରସ ପାଇଁ ଯେମିତି ସଚେତନରେ ରହିବା ନାଗି।
ଆଚ୍ଛା, ଆପଣ ଶୁଣୁଥିଲେ ଯେଭଳି ଭାବରେ ସମସ୍ତେ ଗୋଟେ ପ୍ରକାର ସଜାଗ ଅଛନ୍ତି, ସତର୍କ ଅଛନ୍ତି।